ମୁକେଶ ଅମ୍ବାନିଙ୍କୁ ହତ୍ୟା ଧମକ, ୪,୦୦୦ କୋଟି_ଟଙ୍କା_ଦିଅ ନହେଲେ ହତ୍ୟା କରାଯିବ। ଇମେଲରେ ଏହି ଧମକ ଦିଆଯାଇଛି। ୩ ଦିନ ଭିତରେ ଏହା ହେଉଛି ସଂପୃକ୍ତ ବ୍ୟକ୍ତିର ତୃତୀୟ ଧମକ। ଆଗରୁ ମଧ୍ୟ ସେ ଦୁଇଥର ଧମକ ଦେଇ ୨୦ କୋଟି ଟଙ୍କା ମାଗିଥିଲା। ଏବେ ମେଲରେ ଲେଖିଛି, ଆଗର ଦୁଇଟି ମେଲକୁ ଅଣଦେଖା କରିଥିବାରୁ ଏବେ ୪,୦୦୦ କୋଟି ଟଙ୍କା ଦେବାକୁ ପଡ଼ିବ। ମୁମ୍ବାଇ ପୋଲିସ ଜଣେ ଅଜଣା ବ୍ୟକ୍ତିଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ କରୁଛି। ଦେଶର ବିଶିଷ୍ଟ ଶିଳ୍ପପତି, ଏକ ନମ୍ବର ଧନୀ, ରିଲାଏନ୍ସର ମାଲିକ ମୁକେଶ ଅମ୍ବାନୀଙ୍କୁ ଏଭଳି ଧମକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଏହା ଆଗରୁ କିଛି ବର୍ଷ ତଳେ ମୁମ୍ବାଇ ପୋଲିସ ଜଣେ ଇନ୍ସପେକ୍ଟର ଅମ୍ବାନୀଙ୍କ ଘର ଆଗରେ ବିସ୍ଫୋରକ ଭର୍ତ୍ତି ସ୍କର୍ପିଓ ଗାଡ଼ି ରଖିଥିଲେ। ସେତେବେଳେ ଏହା ପୁରା ଦେଶରେ ଚାଞ୍ଚଲ୍ୟ ସୃଷ୍ଟି କରିଥିଲା। ସେହି ପୋଲିସ ଅଧିକାରୀଙ୍କୁ ପରେ ଗିରଫ କରାଯାଇଥିଲା। ବଟି ଆଦାୟ ଉଦ୍ଦେଶ୍ୟରେ ସେ ଏପରି କରିଥିବା ଜଣାପଡ଼ିଥିଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ରହିଛନ୍ତି ମୁମ୍ବାଇ ପ୍ରତିନିଧି ସୁରେଶ ଦାସ। ସୁରେଶ, ତିନି ତିନି ଥର ଧମକ ଏବଂ ଏବେ ଦାବି ୪,୦୦୦ କୋଟି ଦିଅ ନଚେତ ମୁକେଶ ଅମ୍ବାନିଙ୍କୁ ହତ୍ୟା। କୋଉଠୁ ଆସୁଛି ଏ ଇମେଲ, କିଏ ଦଉଛି ହତ୍ୟା ଧମକ ଏବଂ ପୋଲିସ ଏ ବାବଦରେ କେତେ ଗମ୍ଭୀର, ପୋଲିସ ଟ୍ରାକ୍ କରିପାରିଲାଣି କି?
ଦେଖନ୍ତୁ, ନିଶ୍ଚୟ ଇଏ ହତ୍ୟା ଧମକ ଆଉ କାହାକୁ ନୁହେଁ, ଇଏ ହଉଛି ଦେଶର ଶିଳ୍ପପତି ଯୋ କି ରିଲାଏନ୍ସ ଏଜେନ୍ସି ମାଲିକ ମୁକେଶ ଅମ୍ବାନୀକୁ, ଯୋ କି ଆ ପୂର୍ବରୁ ବି ଦିଟା ମେଲ ଆସିଲା। ଆଗ 20 କରୋଡ଼ ଟଙ୍କା ମାଗିଥିଲା, ତାପରେ 200 କରୋଡ଼ ଟଙ୍କା, ତାପରେ ସପ୍ତାହ ଭିତରେ ଇଏ ତୃତୀୟ ମେଲ ଆସିଛି, ଯୋ କି ଗୋଟାଏ ମେଲରୁ ହିଁ ଇଏ କଣ୍ଟିନ୍ୟୁ ଆସୁଛି। ସବୁଠୁ ବଡ ଜିନିଷ, ପୋଲିସ ଆ ପାଇଁ ତଦନ୍ତ ଆଗରୁ ହିଁ ଜାରି କରିଛି, କିନ୍ତୁ ଏପର୍ଯ୍ୟନ୍ତ ଇଏ ଜଣାପଡିନି କି କୋଉଠୁ ମେଲ ଆସିଛି। କିନ୍ତୁ ନିଶ୍ଚିତ ପୋଲିସ ତା ଭିତରେ ତଥ୍ୟ ଖୋଜୁଛି କି ଏ ମେଲ କରିଥିବା ଲୋକ କିଏ, ଆଉ ପୋଲିସ ମାମଲା ରୁଜୁ କରି ଯାଞ୍ଚ କରୁଛି। କିନ୍ତୁ ସବୁଠୁ ବଡ ଜିନିଷ କି ଆଗରୁ ଯୋଉ ମୁକେଶ ଅମ୍ବାନୀ କିଛି ଦିନ ପୂର୍ବରୁ ଯେଉଁଭଳି ଭାବରେ ସେ ସାମାନ୍ୟ ଜାଗାକୁ ଯିବା ଆସିବା ଆରମ୍ଭ କରିଛନ୍ତି, ଯୋଉକି ଆ ପୂର୍ବରୁ ଦେଖିବେ ଯୋଉକି ଗଣେଶ ଉତ୍ସବ ଲାଲବାଗକୁ ଆସିଥିଲେ, ତାପରେ ଏବେ କୋପର ସେନାର ରିଲାଏନ୍ସ ଇଣ୍ଡଷ୍ଟ୍ରିର ଯୋଉ ୱାର୍ଡ ସେଞ୍ଚୁରୀ ଅଛି ସେଠିକି ବି ଆସିଥିଲେ। ବିଭିନ୍ନ ପ୍ରକାର ଜାଗାକୁ ସେ ନିଶ୍ଚିତ ଏବେ ସେ ଯାଉଛନ୍ତି, ପରିବାର ସହ ଯାଉଛନ୍ତି। ଇଏ ଯୋଉଭଳି ଭାବରେ ଇଏ
ଆଣ୍ଟିଲିଆ ହଉ ବା ଯେତେବେଳେ ଅନ୍ୟ ସ୍ଥାନକୁ ଯାଉଛନ୍ତି ମୁକେଶ ଅମ୍ବାନୀ, ସୁରକ୍ଷା ବ୍ୟବସ୍ଥା ପୂର୍ବାପେକ୍ଷା ନିଶ୍ଚିତ ଭାବେ ଅଧିକ କଡ଼ାକଡ଼ି ହେଇଥିବ। କେମିତି ରହିଛି ସୁରକ୍ଷା ବ୍ୟବସ୍ଥା? ମୁକେଶ ଅମ୍ବାନୀଙ୍କ ସିକ୍ୟୁରିଟି ଆରେଞ୍ଜମେଣ୍ଟ ବାବଦରେ ବି ଟିକେ ଜାଣିବାକୁ ଚାହିଁବୁ ସୁରେଶ।
ନିଶ୍ଚିତ ମୁକେଶ ଅମ୍ବାନୀଙ୍କ ସିକ୍ୟୁରିଟି ଦେଖିବାକୁ ଗଲେ ତାଙ୍କର Z+ security ତାଙ୍କର ଅଛି, ତା ପୂର୍ବରୁ ତାଙ୍କର ପ୍ରାଇଭେଟ ସିକ୍ୟୁରିଟି ବି ତାଙ୍କର ଅଛି, ଯୋଉ କି ଆଣ୍ଟିଲିଆରେ ଯୋଉଭଳି ଭାବରେ ସଚିନ ବାଜେ, ଯୋଉ ପୋଲିସ ଯୋଉ କ୍ରାଇମ ବ୍ରାଞ୍ଚରେ ସେ ପୋଲିସ ଇନ୍ସପେକ୍ଟର ଥିଲେ, ଯୋଉଭଳି ଭାବରେ ସେ ପ୍ଲାନ୍ କରିଥିଲେ, ଜିଲେଟିନ୍ ପ୍ଲାନ୍ କରିଥିଲେ, ତାପରେ ସେ ତାଙ୍କ ତଥ୍ୟ ଆସିଲା। ତା ପୂର୍ବରୁ ସେ ପର୍ଯ୍ୟନ୍ତ ଠାରୁ ଏପର୍ଯ୍ୟନ୍ତ ପୋଲିସ ଯୋଉ ମୁକେଶ ଅମ୍ବାନୀ ପଛରେ ଯୋଉ ପୋଲିସର ବନ୍ଦୋବସ୍ତ ଅଛି। କିନ୍ତୁ ନିଶ୍ଚିତ ଇଏ ମେଲର ଗୋଟାଏ ମେଲରୁ ତିନି ତିନି ଥର, ଯୋଉକି ସପ୍ତାହ ଭିତରେ ତିନି ଥର, ତୃତୀୟ ବାର ଯୋଉ ମେଲ ଆସିଛି, ତାକୁ ନିଶ୍ଚିତ ପୋଲିସ ଦେଇଛି। ପୋଲିସ ତା ପାଇଁ ଯୋଉକି ଇନଭେଷ୍ଟିଗେସନ କରୁଛି।
ଏ ପୁରା ସୁରକ୍ଷା ଏଜେନ୍ସି ଏବଂ ମୁମ୍ବାଇ ପୋଲିସ ପାଇଁ ମଧ୍ୟ ବଡ଼ ଚ୍ୟାଲେଞ୍ଜ ଯେ ତିନି ତିନି ଥର ହତ୍ୟା ଧମକ ଆସିଲାଣି, କିନ୍ତୁ କିଏ ଇଏ ଇମେଲ କରୁଛି, କାହିଁକି କରୁଛି, ଏ ବାବଦରେ ପୋଲିସ ଏବେ ବି ଅସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ ସୁରେଶ ଆପଣଙ୍କ ସମସ୍ତ ସୂଚନା ପାଇଁ।